ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅଧୀନ ମୋଡ଼ସାହି ଗ୍ରାମସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରରୁ କେଶପୁର ସ୍ଥିତ ହରିବୋଲ କ୍ଷେତ୍ରକୁ ତିନି ଠାକୁର ବାହୁଡ଼ିଛନ୍ତି। ମାଉସୀ ମା ମନ୍ଦିରରେ 9 ଦିନ ରହଣି ପରେ ସୋମବାର ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ତିନୋଟି ସୁସଜ୍ଜିତ ରଥରେ ଶ୍ରୀଜୀଉମାନେ ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି। ଏଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ସହସ୍ରାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ହରିବୋଲ ହୁଳହୁଳି ସାଙ୍ଗକୁ ଶଙ୍ଖ ଏବଂ ଘଣ୍ଟଧ୍ୱନିରେ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀଗୁଣ୍ଡିଚା ମନ୍ଦିରରେ ସକାଳ 6ଟାରେ ଦ୍ୱାରପାଳ ପୂଜା ଏବଂ ସୂର୍ଯ୍ୟ ପୂଜା ପରେ ରଥ ସଂସ୍କାର ଏବଂ ଧ୍ୱଜାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳ 8ଟାରେ ରଥରେ ଆଜ୍ଞାମାଳ ଲାଗିହେବା ପରେ ମହାପ୍ରଭୁଙ୍କ ସ୍ନାନ, ପୂଜନ ଏବଂ ନୈବେଦ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପୂଜକ ଜଗନ୍ନାଥ ପଣ୍ଡା ଏବଂ କଳ୍ପତରୁ ଉଦ୍ୟୋକ୍ତା ପୂଜା କାର୍ଯ୍ୟ ତୁଲାଇଥିଲେ। ମଧ୍ୟାହ୍ନରେ ପ୍ରଥମେ ମହାସୁଦର୍ଶନକୁ ରଥାରୂଢ଼ କରାଯାଇଥିଲା। ପରେ ପରେ ବଡ଼ ଠାକୁର, ଦେବୀ ସୁଭଦ୍ରା ଏବଂ ଶ୍ରୀଜଗନ୍ନାଥଙ୍କ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରକୁ ଶୋଭାଯାତ୍ରାରେ ଏକ ସୁସଜ୍ଜିତ ପାଲିଙ୍କିରେ ରଥ ନିକଟକୁ ନିଆଯାଇଥିଲା। ଜିଲ୍ଲାପାଳ ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନ କରିବା ପରେ ତିନି ରଥରେ ଛେରା ପହଁରା କରିଥିଲେ। ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ମହିଳା ଓ ଯୁବତୀମାନେ ଦେବୀ ସୁଭଦ୍ରାଙ୍କ ରଥ ଟାଣିଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିର ପରିଚାଳନା କମିଟି ସଭାପତି ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ସମ୍ପାଦକ ସନାତନ ଜେନା, ଉପସଭାପତି ରବିନାରାୟଣ ସାମଲ, ସହ ସମ୍ପାଦକ ପ୍ରିୟରଞ୍ଜନ ବେହେରା, କୋଷାଧ୍ୟକ୍ଷ ଧୀରେନ କୁମାର ବେହେରା, ସାଂସ୍କୃତିକ ସମ୍ପାଦକ ଭରତଚନ୍ଦ୍ର ସାହୁ, ଅତୁଲ୍ୟ ବେହେରା, ଦିଲ୍ଲୀପ କୁମାର ଖୁଣ୍ଟିଆ, ଦୀପିକାନ୍ତ ଖୁଣ୍ଟିଆ, ବଂଶୀଧର ପୃଷ୍ଟି, ମନୋରଞ୍ଜନ ଖୁଣ୍ଟିଆ, ଚିନ୍ତାମଣି ପଣ୍ଡା, ରାଜକିଶୋର ସାହୁ ପ୍ରମୁଖ ଏବଂ ରଥଯାତ୍ରା ପରିଚାଳନା କମିଟିର ସଭାପତି ନଗେନ୍ଦ୍ର ପ୍ରସାଦ ଦାସ, ସମ୍ପାଦକ ପତିତପାବନ ପଣ୍ଡା, ସଦସ୍ୟ ସନ୍ତୋଷ ନାୟକ, ଶ୍ରୀଧର ପୁହାଣ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ସୂଚନା କେନ୍ଦ୍ର ଖୋଲାଯାଇଥିଲା। ବରିଷ୍ଠ କବି ହୃଦାନନ୍ଦ ପାଣିଗ୍ରାହୀ, ସରପଞ୍ଚ ମାମିନା ଜେନା, ପୂର୍ବତନ ସରପଞ୍ଚ ପ୍ରଦୀପ ପଣ୍ଡା, ସୁଧାଂଶୁ ପାଣିଗ୍ରାହୀ ପ୍ରମୁଖ ବାହୁଡ଼ା ଯାତ୍ରାରେ ଯୋଗଦେଇ ଶ୍ରୀଜୀଉଙ୍କ ଦର୍ଶନ ଲଭିଥିଲେ। ଶ୍ରୀଜଗନ୍ନାଥ ଦର୍ଶନ ପ୍ରଚାର ସମିତି ପକ୍ଷରୁ ଧାରା ବିବରଣୀ ପ୍ରଦାନ କରାଯାଇଥିଲା।
କଳ୍ପତରୁ ଉଦ୍ୟୋକ୍ତା ମୁଖ୍ୟ ପୂଜକ ଶ୍ରୀ ଜଗନ୍ନାଥ ମନ୍ଦିରର। ଆଜି ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଘୋଷଯାତ୍ରା ଅନୁଷ୍ଠିତ ହେଉଛି, ଏଥିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ସକାଳୁ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏବଂ ସମସ୍ତ ନୀତିକାନ୍ତି ସୁଚାରୁ ରୂପରେ ସମ୍ପାଦିତ ହୋଇଥିଲା। ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ପାଇଁ ଅନ୍ନ ଭୋଗ ତଥା ଆଳତି ହୋଇସାରିବା ପରେ ତିନି ରଥକୁ ଆଜ୍ଞାମାଳ ବିଜେ କରାଯାଇଥିଲା। ତିନି ରଥକୁ ଆଜ୍ଞାମାଳ ବିଜେ କରାଯିବା ପରେ ସୁଚାରୁ ରୂପରେ ପ୍ରଥମେ ସୁଦର୍ଶନଙ୍କର, ପରେ ବଡ଼ ଠାକୁର ବଳଭଦ୍ରଙ୍କର ଏବଂ ଶ୍ରୀ ଜଗନ୍ନାଥଙ୍କର ଏବଂ ମା ସୁଭଦ୍ରାଙ୍କର ପହଣ୍ଡି କରାଯାଇଥିଲା ଏବଂ ଏହି ପହଣ୍ଡି କାର୍ଯ୍ୟ ମଧ୍ୟ ସମସ୍ତ ସେବାୟତମାନଙ୍କ ଦ୍ୱାରା ସୁଚାରୁ ରୂପରେ ସମ୍ପାଦିତ ହୋଇଥିଲା। ଏବଂ ଶେଷରେ ଆମ ଜିଲ୍ଲାର ଜିଲ୍ଲାପାଳ ମାନ୍ୟବର ଶ୍ରୀଯୁକ୍ତ ବଳିରାମ ବୋନ୍ଦାର ମହୋଦୟଙ୍କ ଦ୍ୱାରା ତିନି ରଥରେ ଛେରା ପହଁରା କାର୍ଯ୍ୟ ସମାପନ କରାଯାଇଥିଲା। ପ୍ରଭୁଙ୍କ ନିକଟରେ ଆମେ ବିନୀତ ପ୍ରାର୍ଥନା କରୁଛୁ, ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରୁଛୁ, ଏହି ରଥଯାତ୍ରା ଏଇ ଆମର ଯେଉଁ ମୋଡ଼ସାହିରୁ ମାଉସୀ ମା କ୍ଷେତ୍ରରୁ ହରିବୋଲ କ୍ଷେତ୍ରକୁ ସୁଚାରୁ ରୂପରେ ଗମନ କରୁ ଏବଂ ସମଗ୍ର ବିଶ୍ୱର ପ୍ରଭୁ ମଙ୍ଗଳ କରନ୍ତୁ, ଏହା ହିଁ କାମନା କରିବୁ।
ରଥରେ ବିରାଜମାନ କରି ଆଜି ହରିବୋଲ କ୍ଷେତ୍ର କେଶପୁରକୁ ମନ୍ଦିରକୁ ବିଜେ କରିବେ। ଏହା ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ। ଏହି ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ, ପୋଲିସ ପ୍ରଶାସନ, ବ୍ରାହ୍ମଣ ସମାଜ ତଥା ସମସ୍ତ କୀର୍ତ୍ତନ ଦଳଙ୍କୁ ଆମେ ମନ୍ଦିର କମିଟି ତରଫରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛୁ ଏବଂ ସମସ୍ତ ଏହି ଶ୍ରଦ୍ଧାଳୁମାନଙ୍କର, ଜଗତର ଓଡ଼ିଶାବାସୀଙ୍କର କଲ୍ୟାଣ ହେଉ ବୋଲି ଆମେ ସମସ୍ତେ ଏହି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।